ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହୋଇଛନ୍ତି ବିଜୁ ଲିଗାସି ନେତା। ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟସଭା ସାଂସଦ ଦିଲୀପ ରାୟ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସୌମ୍ୟ ରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ପ୍ରମୁଖ ଏକାଠି ହୋଇଛନ୍ତି। ଏମାନଙ୍କ ସହ ଆହୁରି ଅନେକ ବିଜୁ ଅନୁଗତ ବଡ଼ ଆକାରରେ ଏହି ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ଭୁବନେଶ୍ବର ଓୟୁଏଟି ଅଡିଟୋରିୟମରେ ବିଶାଳ ସମାବେଶର ଆୟୋଜନ କରାଯାଇଛି ଏବଂ ଆଜି ଏହି ଅବସରରେ ଆତ୍ମପ୍ରକାଶ କରିବ ଓଡିଶା ନାଗରିକ ମଞ୍ଚ। ଜଗଦୀଶ ଦାସ ଆମ ସହିତ ଲଗାତାର ଭାବେ ଆମ ସହଯୋଗୀ ରହିଛନ୍ତି। ଜଗଦୀଶ, ଓଡିଶା ନାଗରିକ ମଞ୍ଚ ଆଜି ଜନ୍ମ ନେବାକୁ ଯାଉଛି ଏବଂ ତା ଭିତରେ ଇଏ ଯୋଉ ବଡ ବଡ ଚେହେରା ମାନଙ୍କୁ ଆମେ ଦେଖିପାରୁଛୁ, କଣ ଇଏ ସଂଖ୍ୟା ଏତିକିରେ ସୀମିତ ରହିବ ନା ବିଜେଡି ପାଇଁ ଏହା ସତର୍କ ଘଣ୍ଟି? କାରଣ ବିଜେଡିରେ ଏଭଳି ଅନେକ ଅସନ୍ତୁଷ୍ଟ ବିଜୁ ଅନୁଗତ ରହିଛନ୍ତି, ଯେଉଁମାନେ ଏବେ ବି ବିଚାର କରୁଛନ୍ତି ଯେ ବିଜେଡି ବିଜୁଙ୍କ ନୀତି ଆଦର୍ଶରେ ଚାଲି ନାହିଁ। ତ କଣ ସେମାନଙ୍କ ପାଇଁ ଇଏ ଗୋଟେ ଦ୍ୱାର ଖୋଲିଦେଲା କି ଏବଂ ସେଠି ଯଦି ଦେଖିବା ବିଜେଡି ପାଇଁ ସତର୍କ ଘଣ୍ଟି କି?
ବିଜୁଙ୍କ ସାଙ୍ଗରେ ଥିବା, ତାଙ୍କୁ ଜାଣିଥିବା ବହୁ ବ୍ୟକ୍ତିମାନେ ଆଜି ଏଠି ଏକତ୍ର ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ରାଜ୍ୟରେ ଗୋଟେ ନୂଆ ସମୀକରଣ ଆଡ଼କୁ ଯାଉଛି ଏବଂ ନୂଆ ରାଜନୈତିକ ମୋଡ଼ ରାଜ୍ୟ ନେବାକୁ ଯାଉଛି, ଏକଥା କହିଲେ କୌଣସି ଦ୍ୱିମତ ହେବାର ନାହିଁ।
ଯେଉଁମାନେ ବହୁଦିନ ଧରି ତାଙ୍କ ସାଙ୍ଗରେ କାମ କରିଛନ୍ତି, ତାଙ୍କୁ ପାଖରୁ ଦେଖିଛନ୍ତି, ତାଙ୍କୁ ପାଖରୁ ଜାଣିଛନ୍ତି।
ଏବଂ ଏଇଥିପାଇଁ ଆମେ କହୁଛେ ଯେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ଓୟୁଏଟି ଅଡିଟୋରିୟମରେ ଏ ଦୃଶ୍ୟ ଯଦି ଦେଖିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ବିଜୁ ଲିଗାସିକୁ ନେଇ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି ଏବଂ ଯେହେତୁ ବିଜୁ ଜନତା ଦଳ ପୂର୍ବରୁ ଗଠନ ହେଇଛି, କିନ୍ତୁ ତା ବାଦ ମଧ୍ୟ ଯଦି ଦେଖିବା ଅନେକ ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ବିଜୁ ଅନୁଗତ, ଯେଉଁମାନେ ବିଜୁ ଆଦର୍ଶରେ ଅନୁପ୍ରାଣିତ, କିନ୍ତୁ ସେମାନେ ଆଉ ବିଜେଡି ସହିତ ରହିବାକୁ ଚାହୁଁନାହାନ୍ତି।
କିଛି ବନ୍ଧୁ ମଞ୍ଚ ତଳେ ଅଛନ୍ତି, ତାଙ୍କୁ ଡାକିବି। ଫୁଲବାଣୀ ଜିଲ୍ଲାର ବହୁ ପୁରୁଣା ଆମ ନେତା ଶ୍ରୀଯୁକ୍ତ କମଳା ପାଣ୍ଡେ, ତାଙ୍କୁ ଅନୁରୋଧ କରିବି, ଦେହ ଖରାପ ସତ୍ତ୍ୱେ ସେ ଆସିଛନ୍ତି, ମଞ୍ଚ ଉପରକୁ ଆସନ୍ତୁ। ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କାହ୍ନୁ ସୋରେନ, ସେ କୋଉଠି ବସିଛନ୍ତି ମୁଁ ଦେଖିଥିଲି, ତାଙ୍କୁ ଅନୁରୋଧ କରିବି କାହ୍ନୁ ସୋରେନ ମଞ୍ଚ ଉପରକୁ ଆସିବେ।
କାହିଁକି ନା ପ୍ରଥମ କଥା ହେଉଛି ଯେ ଯେହେତୁ ସେଠାରେ ବିଜୁ ଆଦର୍ଶ ନାହିଁ, ବିଜୁଙ୍କ ନୀତି ନୈତିକତା ସେଠାରେ ନାହିଁ, ଯେଉଁଥିପାଇଁ ଏ ଚର୍ଚ୍ଚା ଆସିଲା ଏବଂ ନୂଆ ଗୋଟିଏ ମଞ୍ଚ ହେଲା। ଆପଣ ଯଦି ଦେଖିବେ ତାହେଲେ ବିଜୟ ମହାପାତ୍ର ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି, ତାଙ୍କ ସହିତ ସାଂସଦ ଦିଲୀପ ରାୟ ମଧ୍ୟ ଅଛନ୍ତି, ବ୍ରଜ ତ୍ରିପାଠୀ, ତାଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ, ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ନିରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ କି ବିଜୁ ବାବୁଙ୍କ ସହ କାମ କରିଛନ୍ତି, ବିଜୁ ବାବୁଙ୍କ ସହିତ ଆଦର୍ଶରେ ଅନୁପ୍ରାଣିତ ହୋଇ ମଧ୍ୟ ଆଗକୁ ଯାଇଛନ୍ତି।
ଡକ୍ଟର ଶରତ ମିଶ୍ର ଆସିଥିଲେ, ତାଙ୍କୁ ବି ଦେଖିଥିଲି କୋଉଠି ବସିଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖାଯାଏ ତାହେଲେ ଏ ମଞ୍ଚଟି କାହିଁକି ଗଢ଼ାଗଲା, ଇଏ ହେଉଛି ପ୍ରଥମ ପ୍ରଶ୍ନ।
ପୂର୍ବତନ ବିଧାୟକ ଚାଷୀ ମଲ୍ଲିକ କୋଉଠି ବସିଛନ୍ତି?
ଏବଂ ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଯେଉଁ ମଞ୍ଚର ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ଅମର ଶତପଥୀ ମଧ୍ୟ ପୂର୍ବରୁ କହିସାରିଛନ୍ତି, ସୌମ୍ୟ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଯଦି ବିଜୁ ଜନତା ଦଳରେ ସେ ଆଦର୍ଶ ନୀତି ନୈତିକତା ଥାନ୍ତା ତାହେଲେ ହୁଏତ ସେ ଅନୁପ୍ରାଣିତ ହୋଇ ଏ ମଞ୍ଚ ତିଆରି ହୋଇନଥାନ୍ତା।
ଆମର ଭୁବନେଶ୍ୱରର ସାମ୍ବାଦିକମାନଙ୍କ ଭିତରେ ସବୁଠୁ ଜ୍ୟେଷ୍ଠ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ରହୁଛନ୍ତି, ଏବେ ବି ବସିଛନ୍ତି, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଏ ମଞ୍ଚ ଯେଉଁମାନେ ତିଆରି କରିଛନ୍ତି ସେମାନେ କୋଉଠି ନା କୋଉଠି ବିଜେଡିରୁ ବାହାରିଛନ୍ତି, କୋଉଠି ନା କୋଉଠି ବିଜେଡି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉଦାହରଣ ସ୍ୱରୂପ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯିଏ ବିଧାୟକ ରହିଛନ୍ତି ତିର୍ତ୍ତୋଲ ରମାକାନ୍ତ ଭୋଇ ଏବଂ ତା ସହିତ ବିଜୟ ମହାପାତ୍ରଙ୍କର ବିଧାୟକ ପୁତ୍ର ଯିଏ ରହିଛନ୍ତି ଅରବିନ୍ଦ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏ ସଭାରେ।
ଅଜିତ ବିଷୟ ମଧ୍ୟ ଅଛନ୍ତି, ପୂର୍ବତନ ସୂଚନା କମିଶନର, ତାଙ୍କୁ ମଧ୍ୟ ଅନୁରୋଧ କରିବି ଆସିବେ ମଞ୍ଚ ଉପରକୁ।
ବିଜେଡିରୁ ନିଲମ୍ବିତ ହୋଇଛନ୍ତି, କିନ୍ତୁ ଓଡ଼ିଶା ନାଗରିକ ମଞ୍ଚ ସମାବେଶରେ ସେ ସାମିଲ ହୋଇଛନ୍ତି। ଏଇଥିପାଇଁ ଯେ ବିଜୁ ଆଦର୍ଶ ଯେଉଁ ଅନୁଗତଙ୍କର ଭିତରେ ଚାଲିଛି ଗୋଟିଏ ଶୀତଳ ଯୁଦ୍ଧ, ତାର ଇଏ ପ୍ରତିଫଳନ ବୋଲି କୁହାଯାଇପାରେ। ଏବଂ ଏଭଳି ସ୍ଥିତିରେ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ମଞ୍ଚ ପରିଚାଳନା କରୁଛନ୍ତି ବିଜୟ ମହାପାତ୍ର।
ବିଧାୟକ ଦୁଇ ଜଣ ମଧ୍ୟ ବିଧାୟକ ଅଛନ୍ତି ଏଠି ଉପସ୍ଥିତ, ଏ ଦୁଇ ଜଣ ଯାକ ବିଧାୟକ ସେମାନେ ମଞ୍ଚ ଉପରକୁ ଆସିପାରିବେ।
କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଅନେକ ସଂଖ୍ୟାରେ ଓୟୁଏଟି ଅଡିଟୋରିୟମରେ ଅନେକ ସଂଖ୍ୟାରେ ଯଦି ଦେଖିବା ତାହେଲେ ଯେଉଁମାନେ ବିଜୁ ଅନୁଗତ ଅଛନ୍ତି, ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ରାଜ୍ୟର ପ୍ରତି କୋଣ ଅନୁକୋଣରୁ କେବଳ ରାଜନେତା ନୁହନ୍ତି, ବିଭିନ୍ନ ବର୍ଗରୁ ଯଦି ଦେଖିବା ତାହେଲେ ଗଣମାଧ୍ୟମରୁ ମଧ୍ୟ ଅନେକ ଅଛନ୍ତି ପ୍ରତିନିଧି ଏବଂ ତା ସହିତ ଯଦି ଦେଖିବା ଅନେକ ଏଭଳି ସାମାଜିକ କର୍ମୀ ମଧ୍ୟ ଅଛନ୍ତି ଏବଂ ତା ସହିତ ଯଦି ଦେଖିବା ଅନେକ ଏଭଳି ଯେଉଁମାନେ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ନିଜକୁ ନିୟୋଜିତ ରଖିଥାନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତିର୍ତ୍ତୋଲର ହିଁ ପ୍ରାର୍ଥୀ ଶ୍ରୀକାନ୍ତ ମଙ୍ଗରାଜ, ପୂର୍ବତନ ବିଧାୟକ, ସେ ବସିଛନ୍ତି କୋଉଠି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ।
ତ ଗୋଟିଏ ପଟେ ଏ ମଞ୍ଚ ଗଠନ କରାଯାଇଛି, ଅନ୍ୟ ଦିଗଟି ହେଉଛି ବିଜୁ ଆଦର୍ଶ ବା ବିଜୁ ଲିଗାସି। ଏବଂ ବିଜୁ ଲିଗାସି କି କେବଳ ବିଜେଡି ଯେ ସୀମିତ କରି ରଖିପାରିବ ସେ କଥାକୁ ନୁହେଁ, ଏବଂ ଯେଉଁଥିପାଇଁ ପୂର୍ବରୁ ମଧ୍ୟ ବିଜୟ ମହାପାତ୍ର କହିସାରିଛନ୍ତି, ଅମର ଶତପଥୀ, ସୌମ୍ୟ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି। ତ ଯେହେତୁ ଗୋଟିଏ ବିକଳ୍ପର ଆବଶ୍ୟକତା ରହିଛି, ତ ଓଡ଼ିଶା ନାଗରିକ ମଞ୍ଚ ସିଏ ଗୋଟେ ପ୍ଲାଟଫର୍ମ ଯୋଗାଇ ପାରେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ସମୟକାର, ବହୁତ ସମୟରେ ସମସ୍ତେ ଟିଭିରେ ଦେଖନ୍ତି ତାଙ୍କୁ, ସେ କୋଉଠି ବସିଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
କିନ୍ତୁ ଏ କଥାକୁ ମଧ୍ୟ ଯେଉଁମାନେ ମଞ୍ଚର ଦାୟିତ୍ୱରେ ରହିଛନ୍ତି ବା ଯେଉଁମାନେ ମଞ୍ଚ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି, ଯେଉଁ ତିନି ଆବାହକ ଦିଲୀପ ରାୟଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସିଏ କହୁଛନ୍ତି ଯେ ଇଏ କୌଣସି ରାଜନୈତିକ ମଞ୍ଚ ନୁହେଁ। ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବିଜୁ ଆଦର୍ଶକୁ ଆଗକୁ ନେବା ପାଇଁ ଇଏ ଗୋଟେ ମଞ୍ଚ ପ୍ରସ୍ତୁତ କରାଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ୟାକୁ ନେଇକି ମଧ୍ୟ ଗୋଟିଏ ଆଲୋଚନା କରାଯାଉଛି ଯେ ବୋଧ ହୁଏ ଇଏ ଗୋଟେ ବିକଳ୍ପ ହୋଇପାରେ, ବିଜେଡି ପାଇଁ ଇଏ ଗୋଟେ ବିକଳ୍ପ ରୂପେ ଉଭା ହେବାକୁ ଯାଉଛି। ଏବଂ ଯେହେତୁ ଆଗକୁ ଆସନ୍ତା ବର୍ଷ ଗୁଡ଼ିକରେ ଯଦି ଦେଖିବା ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, 2029 ସାଧାରଣ ନିର୍ବାଚନ ଅଛି, ତ ସେ ସମୟକୁ ଇଏ କେଉଁ ରୂପରେ ଧାରଣ କରିଥିବ ଏବଂ କ'ଣ ଆଦର୍ଶ ନେଇ ଆଗକୁ ବଢ଼ୁଥିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ଯେ ଯେହେତୁ ଗୋଟିଏ ସମୟରେ ବିଜେଡି ବା ବିଜୁ ଜନତା ଦଳ ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଏଭଳି ଏକ ବଡ଼ ସମାବେଶ କରାଯାଉଛି ବିଜୁଙ୍କ ଆଦର୍ଶକୁ ନେଇ, ବିଜୁଙ୍କ ନୀତିକୁ ନେଇ। ତ ଏଇ ନାଗରିକ ମଞ୍ଚ ଗୋଟେ ଆଗକୁ ରାଜନୈତିକ ଦୃଶ୍ୟ ଚିତ୍ରପଟରେ ଯଦି ଦେଖିବା ତାହେଲେ ଗୋଟେ ନୂଆ ସମୀକରଣ ଆଡ଼କୁ ଇଙ୍ଗିତ ବୋଲି କୁହାଯାଇପାରେ।
ତ ଜଗଦୀଶ, କଣ ଇଏ କେବଳ ନାଗରିକ ମଞ୍ଚରେ ସୀମିତ ରହିବ ନା ଆଗକୁ ଏହା ରାଜନୈତିକ ଦଳ ବି ପାଲଟି ଯାଇପାରେ?
ବର୍ତ୍ତମାନ ମୁଁ ଆମ ନବନିର୍ବାଚିତ ପାର୍ଲାମେଣ୍ଟ ସଭ୍ୟ ଶ୍ରୀଯୁକ୍ତ ଦିଲୀପ ରାୟଙ୍କୁ ଅନୁରୋଧ କରିବି। ଆଜି ମଞ୍ଚର ସଭାପତି ଶ୍ରୀଯୁକ୍ତ ପଦ୍ମଶ୍ରୀ ଉପାଧି ପାଇଛନ୍ତି ଭାରତ ସରକାରଙ୍କୁ ଶ୍ରୀଯୁକ୍ତ ଦିଲୀପ ପ୍ରସନ୍ନ ପଟ୍ଟନାୟକଙ୍କୁ ସେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
କାରଣ ଯେମିତି ଆପଣ କହୁଛନ୍ତି, ଅନେକ ଏଭଳି ବିଜୁ ଅନୁଗତ ରହିଛନ୍ତି ଯେଉଁମାନେ ବିଜେଡିରେ ସନ୍ତୁଷ୍ଟ ନାହାନ୍ତି ଏବଂ ଆମେ ତ ଦେଖୁଛୁ ଯେ କେବଳ ଏମିତି ନୁହେଁ ଯେ ବିଜେଡି ନୁହେଁ, ଅନ୍ୟ ଦଳର ମଧ୍ୟ ଅନେକ ନେତା ଏଥିରେ ଯୋଗ ଦେଇଛନ୍ତି। ତା ସହିତ ଅନେକ ପୂର୍ବତନ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଆମେ ମଞ୍ଚରେ ଦେଖିବାକୁ ପାଉଛୁ।
ଦିଲୀପ ରାୟଙ୍କୁ ଅନୁରୋଧ କରିବି, ଦିଲୀପ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବେ।
ଜଗଦୀଶ।
ହଁ, ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ଆମେ ଯେଉଁଭଳି ଭାବେ ଦେଖିଛେ ଯେ କୁହାଯାଉଛି ଯେ ଏହା ରାଜନୈତିକ ପ୍ଲାଟଫର୍ମ ନୁହେଁ ବା ରାଜନୈତିକ ଦଳ ନୁହେଁ, କିନ୍ତୁ ପୂଜା, ଆପଣ ଏତିକି କଥା ଜାଣି ରଖିବା ଉଚିତ ଯେ ବର୍ତ୍ତମାନ ସମୟରେ ଯେହେତୁ ଏତେ ସଂଖ୍ୟାରେ ରାଜନେତାମାନେ ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ଗୋଟିଏ ମଞ୍ଚ ପ୍ରସ୍ତୁତ କରୁଛନ୍ତି, ତ ରାଜନୀତି କଥା ତ ଉଠିବା ସ୍ୱାଭାବିକ।
ଆପଣ ସେଠି ଛିଡ଼ା ହୁଅନ୍ତୁ, ଆପଣ ଛିଡ଼ା ଅଛନ୍ତି, ବିଜୁ ବାବୁ ଛିଡ଼ା ଅଛନ୍ତି।
ଏବଂ ଯେଉଁ କଥା ଆମେ ମଧ୍ୟ ବାରମ୍ବାର ପ୍ରଶ୍ନ କରିଛେ ଏବଂ ସେମାନେ ମଧ୍ୟ ଉତ୍ତର ରଖିଛନ୍ତି ଯେ ରାଜନେତାମାନେ ଏକାଠି ହେଉଛନ୍ତି ସତ, କିନ୍ତୁ ଏହା ରାଜନୈତିକ ଦଳ ନୁହେଁ। କିନ୍ତୁ ପ୍ରକାରାନ୍ତରେ କୋଉଠି ନା କୋଉଠି ଗୋଟେ ଇଙ୍ଗିତ କରୁଛି ଯେ ଇଏ ବିଜୁ ଲିଗାସିକି ଆଗକୁ ନେବା ପାଇଁ ବା ବିଜେଡି କି କାଉଣ୍ଟର କରିବା ପାଇଁ ଇଏ ଗୋଟେ ବିରୋଧାଭାସ ଶକ୍ତି ଭାବେ ବା ଫୋର୍ସ ଭାବେ ଉଭା ହେଇପାରେ ରାଜ୍ୟରେ। ଏବଂ ସେଇ କଥାକୁ ଯଦି ଉଲ୍ଲେଖ କରାଯାଏ, ତାହେଲେ ବର୍ତ୍ତମାନ ସମୟରେ ଯୋଉ ନେତାମାନେ ଏକାଠି ହେଉଛନ୍ତି, ଯଦିଓ ସେମାନେ କହୁଛନ୍ତି ଏହା ରାଜନୈତିକ ଦଳ ନୁହେଁ, କିନ୍ତୁ କୋଉଠି ନା କୋଉଠି ତା ପଛର ଉଦ୍ଦେଶ୍ୟ ମଧ୍ୟ କିଛି ରହୁଛି। ଏବଂ ଯୋଉ କଥାକୁ ନେଇ ବର୍ତ୍ତମାନ ବିଜେଡି ମଧ୍ୟ ଭୀତତ୍ରସ୍ତ ଅବସ୍ଥାରେ, ଏବଂ ଏଇଥିପାଇଁ ଭୀତତ୍ରସ୍ତ ଅବସ୍ଥାରେ ଯେ ଯେହେତୁ ବର୍ତ୍ତମାନ ସେଠି ଆଉ ବିଜୁ ଆଦର୍ଶ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଗୋଟେ ବଡ଼ ସମୀକରଣ ଆଡ଼କୁ ଯାଉଛି। ଏବଂ ସେ କଥାକୁ ମଧ୍ୟ ଆମେ ଦେଖିବା ତ ବର୍ତ୍ତମାନ ସମୟରେ ଏ ଚିତ୍ର ବୟାନ କରୁଛି ଯେ ଓଡ଼ିଶା ରାଜ୍ୟ ରାଜନୀତି ହୁଏତ ଆଗକୁ ଗୋଟେ ନୂଆ ମୋଡ଼ ନେଇପାରେ, ନୂଆ ସମୀକରଣ ସୃଷ୍ଟି ହେଇପାରେ, ନୂଆ ଯୋଉ ତୃତୀୟ ସାମୁଖ୍ୟ କଥା କୁହାଯାଉଛି, ନୂଆ ମଞ୍ଚ କଥା କୁହାଯାଉଛି, ସେ କଥା ମଧ୍ୟ ଗୋଟେ ଉଲ୍ଲେଖ କରାଯାଇପାରେ।
ରାଷ୍ଟ୍ରନୀତିଜ୍ଞ ସ୍ୱାଭିମାନୀ ବିଜୁ ପଟ୍ଟନାୟକଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏକାଠି ହେଇଛେ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ରଖନ୍ତୁ ଇଏ ମଞ୍ଚ ଉପରେ, କାରଣ ଇଏ ଏକ ବଡ଼ ମଞ୍ଚ ଏବଂ ଭବିଷ୍ୟତରେ ଇଏ ମଞ୍ଚ ରାଜ୍ୟର ରାଜନୈତିକ ସମୀକରଣକୁ ମଧ୍ୟ ବଦଳାଇ ଦେଇପାରେ, କାରଣ ଇଏ ମଞ୍ଚ ଉପରେ ସେଇଭଳି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ଅନେକ ବରିଷ୍ଠ ରାଜନେତା ରହିଛନ୍ତି ଏବଂ କୁହାଯାଉଛି ଆଗକୁ ଇଏ ମଞ୍ଚ ଆହୁରି ବଡ଼ ମଧ୍ୟ ହେବ, ଆହୁରି ଅନେକ ଏଥିରେ ବିଜୁ ଅନୁଗତ ମଧ୍ୟ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.